ସଂସଦରେ ବିଜେଡି ପୁଣି ଉଠାଇବ ପୋଲାଭରମ ପ୍ରସଙ୍ଗ। ଏନେଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ପୋଲାଭରମ ବନ୍ଦ ନହେଲେ ମାଲକାନଗିରି ପ୍ରଭାବିତ ହେବା ସହିତ ମାଲକାନଗିରି ଜିଲ୍ଲାର ବହୁ ଆଦିବାସୀ ଗାଁ ବୁଡ଼ିଯିବ ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV Delhi bureau chief Ashutosh Raut.
Polavaram ପ୍ରୋଜେକ୍ଟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଗୋଟିଏ ଚିଠି ଲେଖିଛନ୍ତି। ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ନବରଙ୍ଗପୁରର ଏମ୍ପି ଶ୍ରୀଯୁକ୍ତ ରମେଶ ମାଝୀ। ସାର୍, ଆପଣ ପାର୍ଲାମେଣ୍ଟରେ ପୋଲାଭରମ ଇସ୍ୟୁଟିକୁ ଉଠେଇଥିଲେ, ଯେଉଁଭଳି ଭାବରେ କେନ୍ଦ୍ର ସରକାର 2 ବର୍ଷ ଏକ୍ସଟେନସନ୍ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗୋଟିଏ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀକୁ। ଏଟା ଉପରେ କ'ଣ କହିବେ? ପାର୍ଲାମେଣ୍ଟରେ ଆଉ କେବେ ଆପଣ ଉଠେଇବେ?
ନାଇଁ, ପୋଲାଭରମ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେହେତୁ ଆନ୍ଧ୍ର ଏବଂ କେନ୍ଦ୍ର ମିଶିକି ଗୋଟେ ପ୍ରୋଜେକ୍ଟଟି କରୁଛନ୍ତି, ଆମେ ଏହାକୁ ବିରୋଧ କରୁଛୁ। ପାର୍ଲାମେଣ୍ଟରେ ମଧ୍ୟ ବିରୋଧ ଆମେ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ୟା ଉପରେ କେନ୍ଦ୍ର ସରକାରକୁ, ଯେକୌଣସି ସରକାର ଥିଲେ ମଧ୍ୟ ତାକୁ ସବୁବେଳେ ଅନୁରୋଧ କରି ଆସିଛନ୍ତି ଯେ ଏଇ ପୋଲାଭରମ ପ୍ରୋଜେକ୍ଟ ହେବା ଦ୍ୱାରା ମାଲକାନଗିରି ଅଞ୍ଚଳର ମୋଟୁ ଅଞ୍ଚଳ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ସେ ଅଞ୍ଚଳର ଆଦିମ ଜନଜାତି ଯେଉଁମାନେ ବସବାସ କରୁଛନ୍ତି ସେମାନେ ଏହାଦ୍ୱାରା ପ୍ରଭାବିତ ହେବେ। ସେଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ସେ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି ସେ ଅନୁସାରେ ଆମେ ଚାହୁଁଛୁ ପ୍ରଧାନମନ୍ତ୍ରୀ ୟା ଉପରେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରନ୍ତୁ ଏବଂ ମାଲକାନଗିରି ଅଞ୍ଚଳର ଆଦିମ ଜନଜାତିମାନଙ୍କର କେମିତି ସୁରକ୍ଷା ହୋଇପାରିବ, ସେ ଅଞ୍ଚଳରେ ଜଳମଗ୍ନ ଯେମିତି ନ ହେବ ଏବଂ ସାଧାରଣ ଲୋକ ଯେମିତି ରହିପାରିବେ, ତା ଉପରେ ନିଶ୍ଚିତ ଭାବରେ ମୁଁ ଭାବୁଛି କେନ୍ଦ୍ର ସରକାର ସେ ଉପରେ ଗୁରୁତ୍ୱ ଦେବେ।